ତେନ୍ତୁଳିଦା ସରପଞ୍ଚ ପ୍ରାର୍ଥୀଙ୍କୁ ବିଜେଡି ଉତ୍ତରୀ ପକାଇବା ଘଟଣାରୁ ଠେଲାପେଲା, ଛଡ଼ାଇବାକୁ ଯାଇଥିବା ଯୁବକ ଅକ୍ଷୟ ଆକ୍ରମଣରେ ଆହତ। ନିର୍ବାଚନ ପାଖେଇ ଆସୁଥିବା ବେଳେ ନିର୍ବାଚନୀ ହିଂସା ମଧ୍ୟ ସେହି ପରିମାଣରେ ବୃଦ୍ଧି ପାଇ ଚାଲିଛି। ମଙ୍ଗଳବାର ଅପରାହ୍ନରେ ରେମୁଣା ଥାନା ଅଧୀନ ତେନ୍ତୁଳିଦା ପଞ୍ଚାୟତର ପୁରୁଖୀ ଗାଁରେ ବିଜେଡି ଓ ବିଜେପି ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ଜଣେ ବିଜେପି କର୍ମୀ ଆହତ ହୋଇଛନ୍ତି। ତାଙ୍କୁ ରେମୁଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୋଗ ପାଇ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ଆହତ ଯୁବକ ଅକ୍ଷୟ କୁମାର ବିଶ୍ୱାଳ, ବିଜେପିର ସରପଞ୍ଚ ପ୍ରାର୍ଥୀ ସଞ୍ଜୀବ କର ଏବଂ ସେହି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ତଥା ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ ଏ ସମ୍ପର୍କରେ କହିଛନ୍ତି।
ଅକ୍ଷୟ କୁମାର ବିଶ୍ୱାଳ, ଘର ପୁରୁଖୀ। ଆମେ ଆଜ୍ଞା ସେଠି ଛିଡ଼ା ହେଇଥିଲୁ। ଆମର ବିଜେପି ନେତା ଯିଏ ଆମର ସରପଞ୍ଚ ଛିଡ଼ା ହେଇଛନ୍ତି ସଞ୍ଜୀବ କର, ସିଏ ଆମେ ଏମିତି ଛିଡ଼ା ହେଇଥିଲୁ। ଆଜି ବିଜେଡ଼ି ତାଙ୍କର ସମିତି ସଭ୍ୟ, ସରପଞ୍ଚ, MLA ସବୁ ଆସିଥିଲେ। ତାଙ୍କର ଆଜି ହେଉଥିଲା କ'ଣ କି ରାଲି ହେଉଥିଲା, ତ ଆମେ ସେଠି ଛିଡ଼ା ହେଇଥିଲୁ। ସେମାନେ ହଠାତ୍ ଆସିକି ଆମର ସରପଞ୍ଚ ଯିଏ ବିଜେପିର ସରପଞ୍ଚ ସଞ୍ଜୀବ କର, ତାଙ୍କୁ ଟିକେ ଆସିକି ପଚାରିଲେ ଯେ ତମେ କି ତୁ ବିଜେଡ଼ିରେ ଥିଲୁ, କାହିଁକି ବିଜେପିରେ ଜଏନ୍ କଲୁ? ଏମିତି କହି ତାଙ୍କ ବେକରେ ତାଙ୍କ ବିଜେଡ଼ି ଚଇନି ଯେଉଁ ଥାଏ ସେଇଟା ଜବରଦସ୍ତି ତାଙ୍କ ବେକରେ ପକାଉଥିଲେ ଆଉ ତାଙ୍କୁ ଟିକେ ନିସ୍ତୁକ ମାଡ଼ ବି ମାରିଛନ୍ତି। ଆଉ ସେଇଟା ଆମେ ଯେମିତି ଛଡ଼େଇବା ପାଇଁ ଗଲୁ, ଆମକୁ ସେଇଟା ତଳେ ପକେଇକି ମୋତେ ବହୁତ ମାଡ଼ ମାରିଛନ୍ତି। ଆଉ ମୋତେ ମେଡ଼ିକାଲ ନେଇ ଆସିଥିଲେ। ମେଡ଼ିକାଲରେ ସେନ୍ସ ଫେରିଲା ବେଳେ ଦେଖିଲି ଯେ ମୁଁ ମେଡ଼ିକାଲରେ ଅଛି।
ପୁରୁଖୀ କ୍ୟାମ୍ପେନିଂ କରିବା ପାଇଁ ଆମେ 2-3 ଜଣ ଥିଲୁ। ତାଙ୍କର ଗୋଟେ ବିରାଟ ରାଲି, ଯେଉଁଟାରେ MLA, ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଏବଂ ତାଙ୍କର କର୍ମୀମାନେ ବହୁତ ଥିଲେ। ମୁଁ ସେପଟରୁ ଚାଲି ଚାଲି ଫେରିଲା ବେଳକୁ ମୋତେ ସେମାନେ ଉତ୍ତରୀୟ ପକାଇବା ପାଇଁ ଚେଷ୍ଟା କଲେ। କହିଲେ ତୁ ଆମ ସାଙ୍ଗରେ ଆ, ଉତ୍ତରୀୟ ପକେଇକି ଆ ଆମ ସାଙ୍ଗରେ। ଆଉ ମୁଁ ପ୍ରତିବାଦ କରିବାରୁ ମୋତେ ସେମାନେ ଅନାଦି ଯିଏ ଆମର ଅନାଦି ଗିରି ସରପଞ୍ଚ ପ୍ରାର୍ଥୀ ଏବଂ ତାଙ୍କ ପୁଅ ଉପେନ୍ଦ୍ର ଗିରି ଆଉ ଏମାନେ ସବୁ ମୋତେ ପିଟାମାରା କଲେ। ଆଉ
ଆଜି ଯେଉଁ ତେନ୍ତୁଳିଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସଞ୍ଜୀବ କର ଆସୁଥିଲେ ପୁରୁଖୀ ଗାଁରୁ, ସେହି ସମୟରେ ବିଧାୟକ ଯାଇଥିଲେ, ତାଙ୍କର ରାଲି ସହ ଯାଇଥିଲେ। ବିଧାୟକ ଫେରିଲା ପରେ ବିଜୁ ଜନତା ଦଳର ଯେଉଁ କିଛି କର୍ମୀ, କିଛି ଗୁଣ୍ଡା ତାଙ୍କର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଉପସ୍ଥିତିରେ ସଞ୍ଜୀବ କରଙ୍କୁ ଜବରଦସ୍ତ ବିଜୁ ଜନତା ଦଳରେ ମିଶିବା ପାଇଁ ଉତ୍ତରୀୟ ପକାଉଥିଲେ। ସିଏ ତାଙ୍କୁ ମନା କରିବାରୁ, ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ପିଟିଲେ ଏବଂ ତା ସହ ସେଠି ଯାଇକି କିଛି ଭାରତୀୟ ଜନତା ପାର୍ଟିର ଆମର କର୍ମୀ ଯାଇ ତାଙ୍କୁ ଛଡ଼େଇଲା ବେଳେ ତାଙ୍କୁ ମଧ୍ୟ ପିଟିକି ଆଜି ଏଭଳିଆ ଅବସ୍ଥା କରିଛନ୍ତି। ତାଙ୍କର ମୁଣ୍ଡକୁ ଫଟେଇ ଦେଇଛନ୍ତି। ତାଙ୍କର ବର୍ତ୍ତମାନ ଜୀବନ ମରଣ ସମସ୍ୟା ଭିତରେ ସେ ଗତି କରୁଛନ୍ତି। ତେଣୁ ମୁଁ ଏଠି କହିବା କଥା, ବିଜୁ ଜନତା ଦଳର ଏଭଳିଆ ଗୁଣ୍ଡାଗିରି କେବଳ ଲୋକମାନଙ୍କୁ, ଭୋଟରମାନଙ୍କୁ ଭୟଭୀତ କରୁଥିଲେ। ଆଜି ପ୍ରାର୍ଥୀମାନଙ୍କୁ ଯେ ଭୟଭୀତ କରି ଭୋଟ ତାଙ୍କ ସପକ୍ଷରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ବିକାଶ କେବେ ବି କରିନାହାନ୍ତି। କେବଳ କୌଣସି ମୁଦ୍ଦା ତାଙ୍କ ସପକ୍ଷରେ ନାହିଁ, ଭୋଟରମାନଙ୍କୁ ଯାଇପାରୁନାହାନ୍ତି। କେବଳ ଗୁଣ୍ଡାଗର୍ଦ୍ଦି କରି ଲୋକମାନଙ୍କୁ ଭୟଭୀତ କରି ତାଙ୍କର ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଗାମୀ 24 ତାରିଖ ଦିନ ସାଧାରଣ ଭୋଟର ବ୍ୟାଲେଟ୍ ପେପର ମାଧ୍ୟମରେ ତାର ଜବାବ ଦେବେ।